ତ ସର୍ବପ୍ରଥମେ ମୋର ପ୍ରତ୍ୟେକ ଅଙ୍ଗନବାଡ଼ି ଆଶାକର୍ମୀ ଓ ସହାୟିକା, ପ୍ରତ୍ୟେକ ମୋ ମା, ମାଉସୀ, ଭଉଣୀ, ଦିଦିମାନଙ୍କୁ ମୁଁ ଆନ୍ତରିକ ନମସ୍କାର କରୁଛି। ନମସ୍କାର। ତ ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ, ଯେଉଁଥିରେ କି ମୁଁ ୟୁଟ୍ୟୁବ୍ର ରିଲେଟିଭ୍ ଭିଡ଼ିଓ ଗୁଡ଼ାକ ଦେଉଛି, ଯେମିତି ୟୁଟ୍ୟୁବ୍ରେ ଚ୍ୟାନେଲ୍ କେମିତି ଖୋଲାଯାଏ, ଆଉ ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ, ଭିଡ଼ିଓ କେମିତି ସୁଟ୍ କରାଯାଏ, ଭିଡ଼ିଓ କେମିତି ପୋଷ୍ଟ କରାଯାଏ, ଭିଡ଼ିଓ ପବ୍ଲିଶ କେମିତି କରାଯାଏ, ଆଉ ୟୁଟ୍ୟୁବ୍ରେ କେମିତି ପଇସା ଇନକମ୍ କରିହେବ, ଏ ସମସ୍ତ ବିଷୟ ମଧ୍ୟ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ ଟାଇପ୍ର ମୋ ଚ୍ୟାନେଲ୍ ତରଫରୁ ମୁଁ ଭିଡ଼ିଓ ଆଉ ପବ୍ଲିଶ କରୁଛି। ଆଉ ମଝି ମଝିରେ ମୋ ଅଙ୍ଗନବାଡ଼ି ମା ମାଉସୀମାନଙ୍କ ନିମନ୍ତେ ମୁଁ ସେମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଇନଫର୍ମେସନ୍ ଗୁଡ଼ାକ ଆଉ ନୂଆ ନୂଆ ନ୍ୟୁଜ୍ ଗୁଡ଼ାକ ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରୁଛି। ତ ଆଜି ଖାସ କରି ଏକ ବର୍ତ୍ତମାନର ନ୍ୟୁଜ୍ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଟାକି ଗୋଟେ ଖାସ ଆଉ ଆପଣଙ୍କ ପାଇଁ ଗୋଟେ ଆଉ ଅତି ମୂଲ୍ୟବାନ, ଅତି ଜରୁରୀ ହେବ, ସେଇ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ତ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଆଉ ଲାଗି ରହିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲ୍ ଛାଡ଼ିଯିବା ପୂର୍ବରୁ, ମୋ ଭିଡ଼ିଓ ଠାରୁ ବିଦାୟ ନେବା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଚାଲନ୍ତୁ, ଆମେ ଆଜିର ନୂଆ ବିଷୟ ବା ନୂଆ ଅପଡେଟ୍ କ'ଣ ଅଛି ସେ ବିଷୟରେ ଜାଣିବାକୁ ଯିବା। ତ ଏଇ କିଛି ଦିନ ତଳର ଖବର ଯେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାଥିରେ ଯେଉଁ ସାକ୍ଷାତ କରିଥିଲେ, ଆଉ ତାଙ୍କ ସାମ୍ନାରେ ଆମ ଅଙ୍ଗନବାଡ଼ି ଦିଦିମାନଙ୍କର, ଅଙ୍ଗନବାଡ଼ି ମା ମାଉସୀମାନଙ୍କର ଅନେକ ପ୍ରକାର ଯେଉଁ ଅସୁବିଧା, ସେ ସମସ୍ତ ସମସ୍ୟାକୁ ସେ ତାଙ୍କ ଆଗରେ ପ୍ରକାଶ କରିଥିଲେ, ସେ ସମସ୍ତ ସମସ୍ୟାକୁ ସେ ତାଙ୍କ ଆଗରେ ଶୁଣେଇଥିଲେ। ଆଉ ଯେଉଁଥିରେ ଆମର ରାଷ୍ଟ୍ରପତି ମଧ୍ୟ ସେଠି ସାମିଲ ହୋଇଛନ୍ତି ଆଉ ସେଥିରେ ମଧ୍ୟ ସେ ମନୋଯୋଗୀ ହୋଇଛନ୍ତି। ଆଉ ଆଶା ବିଶ୍ୱାସ ଅଛି ଯେ ଅତି ଶୀଘ୍ର ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ଯେଉଁ ଅନେକ ପ୍ରକାର ଶୀତ, କାକର, ବର୍ଷାରେ ଯେଉଁ ନିଜର ପରିବାର, ଜ୍ଞାତି କୁଟୁମ୍ବ, ପିଲା ପିଲିମାନଙ୍କୁ ଯେଉଁ ଛାଡ଼ିକି ଆପଣମାନେ ଯେଉଁ ରାଲି କରିଥିଲେ, ଦିନକୁ ରାତି, ରାତିକୁ ଦିନ କରି ଯେଉଁ ଭୋକ ଉପାସରେ ଯେଉଁ ଦିନ କାଟିଥିଲେ, ଯେଉଁ ପରିଶ୍ରମ କରିଥିଲେ, ସେ ଦିନ ଆଜି ପର୍ଯ୍ୟନ୍ତ ମୋତେ ବି ଟିକେ ମନେ ଅଛି, କାରଣ ମୁଁ ମଧ୍ୟ ଦିନେ 2 ଦିନ ସେଠାରେ ମୁଁ ଆଉ ଆଟେଣ୍ଡ କରିଥିଲି। ମୁଁ ସେ ସମୟରେ ମୁଁ ସେଠି ଉପସ୍ଥିତ ଥିଲି। ତ ମୁଁ ସେଇ ଦୃଶ୍ୟ ଆଜି ମଧ୍ୟ ମୋ ହୃଦୟକୁ ବିଦୀର୍ଣ୍ଣ କରିଦେଉଛି ଯେ କେଉଁଭଳି ଭାବରେ ଆମ ମା ଗୁଡ଼ା ମାନେ ସେଠି ଯେଉଁ ନିଜର ଅସୁବିଧାଟାକୁ ଜଣେଇବା ପାଇଁ ଯେଉଁ କଷ୍ଟ ଉଠେଇଛନ୍ତି, ସେ ସବୁ ଆଜି ଆମ ରାଷ୍ଟ୍ରପତିଙ୍କ ଆଉ କର୍ଣ୍ଣଗୋଚର ଚାକ୍ଷୁ ସାଦୃଶ୍ୟ ମାନେ ସେମାନେ ତାଙ୍କେ ଜାଣିପାରିଛନ୍ତି। ଆଉ ସେ ଏବେ ନିଷ୍ପତ୍ତି ନିଶ୍ଚୟ ନେବେ ଯେ ଆପଣମାନଙ୍କୁ ଅତି ଶୀଘ୍ର ଆପଣମାନଙ୍କ ପରିଶ୍ରମର ମୂଲ ମିଳିବାକୁ ଯିବ। ସେଥିପାଇଁ ଆପଣମାନଙ୍କୁ ବିଶ୍ୱାସ ଓ ସାହସର ସହିତ ନିଜର କାମକୁ ଆହୁରି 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 ଅଧିକ ଭାବରେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ନିଶ୍ଚୟ ପରିଶ୍ରମର ଫଳ ଆଜି ନହେଲେ କାଲି ନିଶ୍ଚୟ ଆପଣମାନଙ୍କୁ ମିଳିବ। ପୁଣି ଦ୍ୱିତୀୟଟି ହେଲା ଆମର ଯେଉଁ ବିକେ ପାଣ୍ଡିଆନ ସାର୍ ଆମର ବଲାଙ୍ଗୀର ଗସ୍ତ ସମୟରେ ଆମ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପିଓ ବିକେ ପାଣ୍ଡିଆନ ସାର୍ ମଧ୍ୟ ସେଥିରେ ସେ ସମସ୍ତ ଆମ ଅଙ୍ଗନବାଡ଼ି ୱାର୍କର ମାନଙ୍କର ବା ହଉ ଆମର ଆଶା ଦିଦିମାନଙ୍କର ହଉ ବା ସହାୟିକା କର୍ମୀମାନଙ୍କର, ଏ ସମସ୍ତର ନିଜର ପାରିଶ୍ରମିକ ଦେଖନ୍ତୁ, ଏ ସମସ୍ତ ବିଷୟରେ ସେ ମଧ୍ୟ ପାଣ୍ଡିଆନ ସାର୍ଙ୍କ ସହିତ ସେଥିରେ ପାଣ୍ଡିଆନ ସାର୍ ନିଜେ ସେଠି ଉପସ୍ଥିତ ଥିଲେ। ଯେଉଁ ବଲାଙ୍ଗୀରରେ ଯେଉଁ ମିଟିଂଟା ହେଇଥିଲା, ସେ ମିଟିଂରେ ପାଣ୍ଡିଆନ ସାର୍ଙ୍କ କର୍ଣ୍ଣଗୋଚର ମଧ୍ୟ ହୋଇଛି। ଏ ସମସ୍ତ ଆପଣମାନଙ୍କର ଯେଉଁ କର୍ମ, ଯେଉଁ କଠିନ ପରିଶ୍ରମ ଯେଉଁ କରୁଛନ୍ତି, ଏ ସମସ୍ତ ପରିଶ୍ରମର ମୂଲ୍ୟ ଆପଣମାନଙ୍କୁ ଅତି ଶୀଘ୍ର ମିଳିବାକୁ ଯାଉଛି। ଏହା ଆଜି ଯେଉଁ ବର୍ତ୍ତମାନର ନ୍ୟୁଜ୍ଟା, ଏ ଘଣ୍ଟାଏ ତଳର ନ୍ୟୁଜ୍ଟା, ମୁଁ ଯେଉଁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରୁଛି, ସେଇ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଫଲୋ କରି ସେମାନଙ୍କର ଭିଡ଼ିଓକୁ ମୁଁ ସମସ୍ତ ବିଷୟ ଟିକି ନିକି ପରୀକ୍ଷା କରି, ସେସବୁ ସ୍କ୍ରିପ୍ଟ ରାଇଟିଂ କରି, ମୁଁ ତାକୁ ପ୍ରାକ୍ଟିସ୍ କରି ଆପଣମାନଙ୍କ ନିକଟକୁ ନେଇ ଆସିଛି। ତ ଆଜିର ଭିଡ଼ିଓ ଖାସ୍ ଏତିକି ମାତ୍ର ଯେ ଆପଣମାନଙ୍କୁ ନିଜର ଭରସା ରଖିବାକୁ ପଡ଼ିବ ଆଉ ସାହସର ସହିତ ନିଜ କାମକୁ ଆପଣମାନେ ମନ ଧ୍ୟାନ ଦେଇ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ ଆପଣମାନେ ଫଳ ପାଇବେ ଆଉ ଏ ଇଲେକ୍ସନ ହେବା ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କ ପାରିଶ୍ରମର ଫଳ ମିଳିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନେ ଆଜିର ଭିଡ଼ିଓରେ କିଛି ବା ଶିଖିବା ପାଇଁ ଯଦି ପାଇଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଯଦି ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ଅନୁରୋଧ ମଧ୍ୟ କରୁଛି ଯେ ଆପଣମାନେ ମୋ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ସମସ୍ତଙ୍କୁ ନମସ୍କାର।